ନା ନା, ଏଟା କଣ? ହାତ।
ଧୂଆଁଧାର ଆଖି ପଡୁଛି ଲୋ ବାପ, ଏଇ ନାଲିଆ ପିଆଜ। ଓହୋ, ଏତିକି ହେଇଯିବ ଏଠି। ଏ ଏଥିରେ କଣ କାମ ତାର? କଣ? ତ ମୁଁ ଏବେ ଏମିତି ଲଗେଇକି ବସିଛି, ଏଇଟା ରଖିଛି, ତା ପବନ ଫବନ ହେଉଛି, ତା ଆଗରେ ଦେଖେଇ ଦଉଛି। ଗୁଡ୍ ଇଭିନିଂ ସମସ୍ତଙ୍କୁ। ମୁଁ ଆଜି ନିଆଁ ଲଗେଇଛି, ଦେଖନ୍ତୁ। ସବୁବେଳେ ସନ୍ଧ୍ୟାରେ ମୁଁ ନିଆଁ ଲଗାଏ, 2-3 ଦିନ ହେଲା ଲଗେଇ ନଥିଲି ଦେହ ଖରାପ ପାଇଁ। ମୋତେ ଭାରି ଭଲ ଲାଗେ ଏମିତି ନିଆଁ ଲଗେଇ ଦେଇକି ବସିବା ପାଇଁ। ମା କ'ଣ କାମ ଚଲେଇଛନ୍ତି? ଓ ବାବା, ଓ ବାବା, ଏଇଟା କ'ଣ? ଏଇଟା କ'ଣ? ଏଇଟା ଡ୍ରେସ୍। ହଁ, ସନ୍ଧ୍ୟା ଦଉଛନ୍ତି ବୋଲି ମ୍ୟାଡ଼ାମ ମୋ ପାଖକୁ ଆସୁଛନ୍ତି, ନହେଲେ ଜମା ମୋ ପାଖକୁ ଆସୁନି। ଓ ଓ ଓ ଅଲ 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 ଅଲ। ଆସିବେ, ଚେଞ୍ଜ କରିକି ଆସିବେ, ଚେଞ୍ଜ କରିକି ଆସିବେ। ଚେଞ୍ଜ କରିକି ଆସିବେ ବା କହୁଛି। ଯା, ହଁ, ଯା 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 ଯା। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏବେ ପୁଣି ଆଉଥରେ ଗୁଡ୍ ଇଭିନିଂ କହିଲି। ତ ଏବେ ମୁଁ ଚାହା କରୁଛି ଆଉ ଝିଅ ପାଖରେ ମା ଝିଅ ସାଙ୍ଗ ହେଇକି ଖେଳୁଛନ୍ତି। ତ ମୁଁ ଏବେ ଚା ନେଇକି ଯିବି, ସାଙ୍ଗ ହେଇକି ଚା ପିଇବୁ ଆଉ ବହୁତ ସାରା କଥା ହେବୁ, କାହିଁକିନା ଆଉ ଘରେ କେହି ନାହାନ୍ତି, ସମସ୍ତେ ବ୍ୟସ୍ତ, କେବଳ ଆମେ 2 ଜଣ ଆଜି ଘରେ ଅଛୁ। ଆଉ ତୁଷାର ତ କାଲିଠୁ ଆସିନାହାନ୍ତି, କାହିଁକିନା ଯାତ୍ରା, ଯାତ୍ରା ପରେ ସୁଟିଂ ସାରିକି ଯାଇକି ଘରକୁ ରାତିରେ ଆସିବେ। ସରିଲା, ଏଇ କାମ ଚାଲିଛି। ଆଉ ଉତୁରି ଆସିଲା ଚା।
ଏଇଟା ବିସ୍କେଟ, ବିସ୍କେଟ। ଏ କଣ?
ସେଉ ଖାଉଛି, ସେଉ ଖାଉଛି, ସେଉ ଖା। ହଁ, ଖାଉଛି। ତାର ଓଟ୍ସ ବସେଇଦେବା ଚା ପିଇ ସାରିକି। ଲୋ ବାପ, ମୁଡ଼କି ଖାଉଛ ନା? ଏ ଧନଟି ରାଗିଗଲୁ, ରାଗିଗଲୁ, ରାଗିଗଲୁ ବାପ। ହୁଁ।
ମାମା ଖାଇ, ମାମା ଖାଇ, ମାମା ଲୋ ଖାଇ।
ଇଏ କଣ?
କଣ?
ଏଇଟା ରାଗ ମୁଡ଼କି। ହଁ, ଚା ଟିକେ ଟିକେ ଦଉନାହାନ୍ତି, ମାନେ ଯୋଉ ଇଏ କରିକି ଆଙ୍ଗୁଳିରେ ଦେଇଦିଅନ୍ତୁ ଟିକେ ଟିକେ, ଆଉ ଏମିତି। ହଁ, କାହିଁକିନା ଗୋଲମରିଚ ଟିକେ ଅଧିକା ପଡ଼ିଛି ତ। ହଁ, ଆଙ୍ଗୁଳିରେ ପିଇବ।
ହେଲା।
ହଁ। ତାକୁ ମନ ଖାଇବାକୁ ନା ଛତୁଆ ଯିବନି ନା।
ଜମା ଛତୁଆ ବନ୍ଦ କରିବୁନି, ଟିକେ ଅମୁଲ ପକେଇଦବୁ, ଭଲ କରି ଟିକେ ଅମୁଲ ପକେଇଦବୁ, ଖାଇଦବ ଯେମିତି। 2-4 ଚାମଚ ଖାଉଛ, ଛତୁଆ ଜମା ବନ୍ଦ କରିବୁନି।
ହଁ, ଖାଇବୁ ସବୁଦିନ ଛତୁଆ।
ଚାହା ପିଇ ନାଇଁ, ଭଲ ନୁହଁ ନା, ଚାହା ନୁହଁ। ଫୁଙ୍କି ଦବୁ ଟିକେ, ଫୁଙ୍କି ଦବୁ ଟିକେ, ଫୁ ଫୁ ଫୁଙ୍କି ଦେ।
ହଁ।
କଣ ମନକୁ ପାଇଯାଇଛି ଆଉ।
ଟିକେ କହିଲୁ ବାବା, I love you.
କଣ ହାତ ଏମିତି?
ଇଏ କଣ?
ଦିଲ ଦିଲ ହାର୍ଟ କରୁଛି ସେ। ଏ ପିଆଜ ଗୁଡ଼ା ଏତେ ରାଗ ପିଆଜ, ଓ ବାପଲୋ।
ହଁ, ଇଏ ପିଆଜ ଏବେ ଆସୁଛି ହେଲା, ଭାରି ରାଗ ପିଆଜ।
ନା, ମୁଁ ପୁରୁଣା ପିଆଜ କରିଦଉଛି ଆଗେ। ନୂଆ ପିଆଜ ଯୋଉଟା ଆପଣ ଆଣିଛନ୍ତି ଯେ, ତାକୁ ରଖିଦେଲି, ମାନେ ତାକୁ ଆଣିନି, ଯୋଉ ପୁରୁଣା ଥିଲା ନା ଆଗରୁ। ହଁ, ତ ସେଗୁଡ଼ା ଆଗେ ସାରିଦେଲେ, କାରଣ କଣ କହିଲେ, ଗହଳିଆ ହେଇଯାଉଛି କେମିତି ଗୋଟେ।
ସେ ଏବେ ବା ପିଆଜ ସବୁ ଯୋଉ ଇଏ ଷଣ୍ଡା ଭଳିଆ ବାହାରୁନି କି, ସବୁ ପିଆଜ ବସ୍ତା ସେମିତି ଆଉଛି। କହିଲାନୁ, ପିଆଜ ସବୁ ଷଣ୍ଡା ଗୁଡା ସବୁ ତାର ବାହାରୁଛି ତ ସେ ସେଣୁ ଯୋଉ ଆସୁଛି ମାଲ ସବୁ। ନା, ଏଇଟା ବେଲା କଣ ଝିଅର ବହୁତ?
ନା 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 ନା, ଏଇଟା ଏଇ ଖାଇବା ପିଇବା ବେଲା। ଝିଅର ଏଇ ତା ବେଲା ଏଇଟା ଅଲଗା। ବାପ, ଆଖିରେ ପୁରା ଢାଲ ଲୁହ ମୋର ଗଡି ଯାଉଛି। ନାଲିଆ ପିଆଜ। ଏତିକି ପିଆଜ ହେଇଯିବ?
ସେ ବେଲାର।
ଏ ବେଲାରେ। ଓ ବାପ, ଧୂଆଁ ଧାର ଆଖି ପଡୁଛି ଲୋ ବାପ, ଏଇ ନାଲିଆ ପିଆଜ।
ହଁ, ସେ
ଓହୋ, ଏତିକି ହେଇଯିବ ଏଠି। ଏ ଏଥିରେ କଣ କାମ ଧର
ହେଇଯିବ। ଚାଲେ।
କଣ ହେଇ, ନେଇଯିବେ, ନେଇଯିବେ ତ, ନେଇଯିବେ, ନେଇଯିବେ।
ଚାଲେ, ମୁଁ ନେଇଯିବି ଛୁରୀ ହାତ
ଯା, ସିଆଡ଼େ ଯା ଯା। ଆଉ କଞ୍ଚା ଲଙ୍କା, ଧଣିଆ ପତ୍ର କାଟି ଦଉଛି।
ହଁ, ଟିକେ ଧନିଆ ପତ୍ର।
ହଁ।
କାଟିଦେ, ମୁଁ ତାକୁ
ଲଙ୍କା ଗୁଡ଼ା ମୁଁ ଏଇଠି କାଟିକି ଥାଉ ନା କି?
ହଁ, ସେଇଠି ଥାଉ।
ହଁ।
ଏଇଟା କଣ? ଏଟା କଣ? ସେଇଠି କଞ୍ଚା ଲଙ୍କା।
ବରା ରେଡ଼ି ହେଇଗଲା ଆମର। ଇଏ ହେଉଛି ଝିଅର ବରା, ଇଏ ହେଉଛି ଆମ ବରା। ତ ଇଏ ହେଉଛି ମୋର ବରା, ବରା ସାଙ୍ଗରେ ଚାହା। ଆପଣ ପିଇବେନି ଚା? ଚା ପିଇବେନି? ଚା ସାଙ୍ଗେ ବରା ବଢ଼ିଆ ଲାଗେ, ମୋତେ ଭାରି ଭଲ ଲାଗେ। ମାମୁନ ଖାଉଛି ବରା? ଖା ଖା ଲୋ ଖା। ହଁ।
ପିଆଜଟା ଏଡ଼େ ବଡ଼।
ବଢ଼ିଆ ଟେଷ୍ଟି ବରା ହେଇଛି, ସଫ୍ଟ ପୁରା। ଚାହା ସାଙ୍ଗେ ବରାର ଟେଷ୍ଟ ହିଁ ଅଲଗା। ତୁ ଖା।
ଖା, ପିଆଜ ନେଇ ଆଇଲି, ଖା ଖା।
ଏଇ ସବୁ ଜିନିଷ ଖାଇବ, ଖା।
କି ହସ ରେ!
ତା ମନ ପୁରା ଖୁସି ଉଡୁଛି ସେ।
କଣ ଏତେ ଖୁସି ହେଇଯାଉଛି କାହିଁକି? ଏ କଣ?
ଏଟା ବରା।
ଖୁସି ଖୁସି କାଇଁ ଲୋ ଖୁସି? ହୁଁ। ନା ନା, ଏଟା କଣ? ହାତ। ଏଟା କଣ? ହାତ। କାଳିଆ ବଳଦ ଗଲାରେ। ଆଉ ଆଉ କାଳିଆ ବଳଦ ଗଲାରେ। ଆଉ କରିବି ଏଇଟା, ଆଉ କରିବି। ହୁଁ, ହାତଟା ମାଡ଼ ଖାଇବ। ଆଉ କାଳିଆ ବଳଦ।
କହୁଛି ଆଉ ଥରେ କର।
କିଏ ଲୋ ମୋ ବାଇଆଟା କାଇଁ ଲୋ? ଏଇଟା କଣ? ଆଉ କରିବି? ହେ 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 ହେ।
ତ ଝିଅକୁ ମା ନେଇଗଲେ ଶୋଇବା ପାଇଁ, କାହିଁକିନା ମୁଁ ତାକୁ ଲାଗି ଲାଗି ଶୋଇ ଶୋଇ ସେ ଜମା ଶୋଇଲାନି, କାହିଁକିନା ଖରା ବେଳଠୁ ଖାଇସାରିଲା ପରଠୁ ଏପର୍ଯ୍ୟନ୍ତ ସେ ଶୋଇନି। ତ ନେଇକି ଜବରଦସ୍ତି ରୁମ୍ ଅନ୍ଧାର କରି ତାକୁ ଶୋଇଛନ୍ତି। ଆଉ ମୁଁ ଏ ସମୟରେ ରୁଟି କରିଦେବି। ହଉ, ମୁଁ ଯାଉଛି ଜଲ୍ଦି ଜଲ୍ଦି ରୁଟି କରିଦିଏ, ତାପରେ ଦେଖିବା। ଆଉ ଆଜି ରାତିରେ ତ ଆମେ ବହୁତ ଲେଟ୍ରେ ଶୋଇବୁ, କାହିଁକିନା ବହୁତ ଗପିବୁ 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 ଗପିବୁ, ବହୁତ ସାରା ଗପ, କୁଆଡ଼ୁ ସବୁ ଗପ ଆସିକି ପହଞ୍ଚିବ। ତ ତୁଷାର ବି ଏପର୍ଯ୍ୟନ୍ତ ଆସିନାହାନ୍ତି। ମୁଁ ଆପଣଙ୍କୁ କହିଥିଲି କି ଆସିଯିବେ ବୋଲି ଜଲ୍ଦି, କିନ୍ତୁ ଏପର୍ଯ୍ୟନ୍ତ ସୁଟିଂ ସରିନି, ତ ସେ ଆସିନାହାନ୍ତି ଏପର୍ଯ୍ୟନ୍ତ। ହଉ, ଦେଖିବା ଆଉ କ'ଣ ଅଛି, ଚାଲନ୍ତୁ। ଫାଇନାଲି ଏବେ ଝିଅ ଶୋଇଲା। ମୁଁ ରୁଟି କରିକି ଆସିକି ଝିଅକୁ ଶୁଆଇଲି। ବର୍ତ୍ତମାନ 8:40 ହେଲାଣି। ତ ମୁଁ ଏବେ ଯାଉଛି ସେପଟକୁ, ଆଉ କ'ଣ କାମ ଅଛି କରିବି। ଆଉ ତାକୁ ଲାଗି ପାତିକି ମା ଶୋଇପାରିଲେନି, ସେ ତ ଶୋଇଲାନି, ଖାଲି ଡେଇଁଲା। ଟାଟା।
ତ ମୋ କେମିତି ସେ।
କାବି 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 ଆଙ୍କଲି ଆଙ୍କଲି ବାବା ଆଙ୍କଲି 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 ଆ ଧନ ଆ ଆ ଆ ଆ ଆ ଆ ଆ ଆ ସୁନା ଆ ବରା ଖାଇବୁ, ବରା ଖାଇବୁ, ବରା ଖାଇବୁ, ବରା ଖାଇବୁ ଧନ। ଫୁଲେଇ ଫୁଲେଇବା ଷ୍ଟାର୍ଟ ହେଇଗଲା ତାର। ମ୍ୟାଡ଼ାମ୍ ଆମର ଆଉ ଶୁଣୁନାହାନ୍ତି କଥା। ତ ଏବେ ରୁଟି ସେକୁଛି, ମା ବେଲି ଦେଲେ ସାଙ୍ଗେ ସାଙ୍ଗେ ମୁଁ ସେକି ଦେଉଛି।
ପୁଅ, ଗୋଟେ ବରା ନେଲୁନି, ଏଇନା ଛାଣିଥିଲି ବା।
ପୁଚକିନକୁ ତାଙ୍କ ଜେଜେମା ଖୁଆଉଛନ୍ତି, ମୁଁ ଖୁଆଇଲେ ଖାଉନି।
ଛାଣିଥିଲୁ ଏଇନା।
ପୁରା ପୁରା ଦୁଷ୍ଟର ଶେଷ ସୀମା ସେ। ତ ଏବେ ଟାଇମ୍ ହେଲାଣି 10ଟା, 10:10 ହେଇଗଲାଣି। ମୁଁ କହିଲି 10:30 ହେଇଛି, 10:10 ହେଇଛି। ଦେଖନ୍ତୁ।
ବରା ଏଇନା ଛାଣିଥିଲି।
ସେ ସେଇଠି ବସିଛି, ତ ମୁଁ ଉଠି ପଳେଇ ଆସିଲି ଆଉ।
ହଁ, ସୁନା ଝିଅଟା ଦେଖା।
ଜଲ୍ଦି ଜଲ୍ଦି ରୁଟି ସେକିଦିଏ, କାହିଁକି ତୁଷାର ଏପର୍ଯ୍ୟନ୍ତ ଆସିନାହାନ୍ତି। ଆସିକି ଏତେ ଟାଇମ୍ ହେଲାଣି। ଆମମାନଙ୍କର ଜୀବନ ଏମିତି ଆଉ ଯିବାର ସମୟ ଅଛି କିନ୍ତୁ ଆସିବାର ସମୟ ନାହିଁ। ହଉ, ମୁଁ ରୁଟି କରିଦିଏ। ହେଲା, କ'ଣ ହେଲା? କ'ଣ, କାହିଁ କାହିଁ କାହିଁକି? 11ଟା, 11:15 ହେଲାଣି, ଗୋଟେ ପିଲା ବସିଛି ଖାଇବା ଧରିକି। ମାନେ ଏତେ ଫୁଲୁଛି, ସେ ପାଟିରେ ପୁରେଇକି ବସିଛି। ହୁଁ, ତୋ ପଛରେ ଆମେ ଲାଗିଥିବୁ ଆମେ। ହଁ କହୁଛି, ମାନେ କେଡ଼େ ବଦମାସ। କ'ଣ କରୁଛି ଦେଖନ୍ତୁ। ଚାଲ, ଆଉ ଖାଇବା ଦରକାର ନାହିଁ ତୋର। ହୁଁ।
ହଁ, ତୁ ଯା, ସବୁ ଯାଉ ତୋର ସବୁ ଯା।
ଏପର୍ଯ୍ୟନ୍ତ ତୁଷାର ଆସିନାହାନ୍ତି। ଓ ଓ ଓ ଓ ଆସିକି 11:30 ହେଇଯିବ, ଏପର୍ଯ୍ୟନ୍ତ ସୁଟିଂ ସରିନି ତାଙ୍କର। ଏବେ ଟାଇମ୍ ହେଇଛି 11:45। ଆଉ ଝିଅ ଏବେ ମାଆଙ୍କ ପାଖରେ ଖେଳୁଛି, ଶୋଇନି ଏପର୍ଯ୍ୟନ୍ତ, ଖାଇନି ଆଜି ରାତିରେ ଠିକ୍ସେ ଖାଇଲାନି, ରୁଟି ଖାଇଲାନି, ପୁରା ପାଟିରେ ପୁରେଇକି ରଖିଲା, ପୁରା ଖୁସି ସେ ଏମିତି। ସେ ଏକୁଟିଆ ଥିଲାବେଳେ ସାଙ୍ଗେ ସାଙ୍ଗେ ଖାଇଦେବ, ଛୁଆଙ୍କ ପାଖରେ ଥିଲେ ସାଙ୍ଗେ ସାଙ୍ଗେ ଖାଇଦେବ, କିନ୍ତୁ ମମ୍ଙ୍କ ପାଖରେ ଥିଲେ ଜମା ସେ ଖାଇବନି। ତା ମନ ତ ଖାଲି ଖୁସି, ଖାଲି ବୁଲିବ କେମିତି ବାହାରେ ଯାଇକି। ଆଉ ତାର ସେଇ ରୁମ୍ରେ ମୁଁ ଖାଲି ତ ଏବେ ଯିବି ଟିକେ ଟିକେ, ସେ ଶୋଇ ପଡ଼ିଲା ପରେ ମୁଁ ତାର ପାଣି ଟିକେ ଗରମ କରିକି ନେଇଯିବି। ଟିକେ ଉଷୁମ ପାଣି କଲେ ସେ ତାକୁ ନାନ ଦେଇଦେବି। ପେଟ ପୁରିବା ଦରକାର, ଯେମିତି ହେଲେ ବି ପେଟ ପୁରିଲେ ସେ ଶାନ୍ତିରେ ଶୋଇବ। ଏମିତିରେ ବି ସେ ଶୋଇଲେ ଆଉ ଉଠିବନି ରାତିରେ। ଜବରଦସ୍ତି ମୁଁ ତାକୁ ଏମିତି କରିବି। 11:45 ହେଇଗଲାଣି ଅଲରେଡ଼ି, ଆଉ ତୁଷାର ଏପର୍ଯ୍ୟନ୍ତ ଆସିନାହାନ୍ତି। କାଲି ଯାତ୍ରା ଥିଲା, ଯାତ୍ରାରୁ ଡାଇରେକ୍ଟ ସୁଟିଂ ପଳାଇଲେ ଆଜି। ଆଉ ଏପର୍ଯ୍ୟନ୍ତ ଗୋଟେ ମିନିଟ୍ ବି ରେଷ୍ଟ ନାହିଁ ତାଙ୍କର। ଏଠି ଆଜି ସୁଟିଂ ସରିବ କେତେବେଳେ, 2ଟା 3ଟା କେତେବେଳେ ହେବ ଆସିକି ପହଞ୍ଚିବେ। ଆଉ ରାତି 3ଟା, ଗୋଟେ ଘଣ୍ଟା ଶୋଇବେ କି ନାହିଁ, ପୁଣି କାଲି ବୋଧେ ମେ ବି ଯାତ୍ରା ଅଛି। ବାସ୍ ଏମିତି ସବୁବେଳେ ଯେଉଁମାନେ ବି ଲାଇନ୍ରେ ଅଛନ୍ତି ସମସ୍ତଙ୍କର ସବୁଦିନ ଏମିତି ହିଁ କଷ୍ଟ, ଆଉ ବଡ଼ କଷ୍ଟଦାୟକ ଜୀବନ, ସତ କଥା। ଆଉ ମାନେ ରେଷ୍ଟ ନାହିଁ, କିନ୍ତୁ ସବୁବେଳେ ଯିବା ଆସିବା କାମ, ସବୁବେଳେ ଯିବା ଆସିବା କାମ, ରେଷ୍ଟ ବିଲକୁଲ ବି ନାହିଁ। ଆଉ କ'ଣ କହିବି, ବାସ୍ ଏମିତି। ହଉ, ଠିକ୍ ଅଛି, ମୁଁ ଏବେ ଯାଉଛି ଟିକେ ଫ୍ରେଶନ୍ ଅପ୍ ହେଇଯିବି। ଆଉ ତ ମୋର ଏବେ ରହିଯାଉଛି। ଟାଟା, ବାଏ ବାଏ, ନମସ୍କାର, love you all. Please do like, share and subscribe to my channel. ଆଉ ଯଦି ସେ ଆସନ୍ତି 2ଟା ଭିତରେ, ଦେନ୍ ମୁଁ ହୁଏତ ମାନେ ଭିଡ଼ିଓ ବନେଇପାରେ। ଆଉ ଯଦି ତା ପରକୁ ମାନେ ଆହୁରି ଲେଟ୍ ହେଇଯିବ, ଦେନ୍ ମୁଁ ବୋଧେ କରିପାରିବିନି, କାରଣ ମୁଁ ଶୋଉ ଶୋଉ ସେ 3ଟା ହେଇଯିବ। କାହିଁକିନା ମୁଁ ଏବେ ଯାଇକି ବିଗ୍ ବସ୍ ଦେଖିବି, 12ଟା ବାଜିବ, ନୂଆ ଏପିସୋଡ଼ ଆସିଯିବ, ଆଉ ମୁଁ ବିଗ୍ ବସ୍ ଦେଖିବି। ଆଉ ବିଗ୍ ବସ୍ ଏଇନେ 1 ଘଣ୍ଟା 40 ମିନିଟ୍ ବୋଧେ କି 45 ମିନିଟ୍ ଦେବ। ତ ମାନେ 12ଟାରୁ କାଉଣ୍ଟ କଲେ 2ଟା ପର୍ଯ୍ୟନ୍ତ ମୁଁ ପୁରା ଚାହିଁକି ରହିକି ଦେଖିବି। ଆଉ ଆସିଯିବେ ଯଦି ଭଲ କଥା, ନ ଆସିଲେ ଆଉ ଦେଖେଇ ପାରିବିନି। ଆଉ ହଉ।
ତ ଏବେ ମୁଁ ରହିଯାଉଛି। ଟାଟା, ବାଏ ବାଏ, ନମସ୍କାର। Please, love you all, good night, good night, good night. ଆଉ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ସାନିଟାଇଜର୍ ଲଗାନ୍ତୁ। ଆଉ କ'ଣ କହିବେ? ବାସ୍ ଭଲରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ, ମସ୍ତ ରୁହନ୍ତୁ। ଆଉ କାଲି ସକାଳେ ପୁଣି କଥା ହେବା। ଆଉ ଟାଟା। ଜଲ୍ଦି ପି, ପାଣି ପି। ହଁ, ଶୋଇକି ପି, ଶୋଇକି ଶୋଇପଡ଼ ବାବା, ଶୋଇପଡ଼, ଶୋଇପଡ଼। ନ ଶୋଇଲେ ପିଇ ପାରିବିନି ବାବା ସେ ବୋଟଲରୁ। ଶୋଇପଡ଼, ଶୋଇପଡ଼ ଧନ, ଧନ ଶୋ। ହଁ, ଶୋ, ଜଲ୍ଦି ଶୋ, ମୁଁ ଲାଇଟ୍ ଅଫ୍ କଲି। Good night.